ପୁରୀ ଜିଲ୍ଲା ପିପିଲିରେ ରାଜନୈତିକ ହିଂସା ଦେଖାଦେଇଛି। ପିପିଲି ବ୍ଲକ ସହଜପୁର ପଞ୍ଚାୟତ ସୁବଦ୍ଧିପଡ଼ାରେ ବିଜେଡି କର୍ମୀଙ୍କ ଆକ୍ରମଣରେ ମଙ୍ଗଳପୁର ପଞ୍ଚାୟତର ସମିତି ସଭ୍ୟ ଗଦାଧର ପରିଡ଼ାଙ୍କ ସମେତ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଦୁଇ ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହାକୁ ନେଇ ତୀବ୍ର ଉତ୍ତେଜନା ଦେଖାଦେଇଛି। ପିପିଲି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ସହିତ ବିଜେପି କର୍ମୀ ପିପିଲି ଥାନା ଘେରାଉ କରିଥିଲେ। ଗତକାଲି ରାତିରେ ମଙ୍ଗଳପୁର ପଞ୍ଚାୟତର ସମିତି ସଭ୍ୟ ଗଦାଧର ପରିଡ଼ାଙ୍କ ସହିତ କିଛି କର୍ମୀ ସହଜପୁର ପଞ୍ଚାୟତ ସୁବୁଦ୍ଧିପଡ଼ା ଦେଇ ଯାଉଥିବା ବେଳେ ବିଜେଡିର ସ୍ଥାନୀୟ ନେତା ଏବଂ କିଛି କର୍ମୀ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘଟଣାରେ ପୋଲିସ ତିନି ଜଣଙ୍କୁ ଅଟକ ରଖି ଯାଞ୍ଚ କରୁଛି। ତେବେ ଏନେଇ ପୋଲିସ କିମ୍ବା ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନି।
ଯେଉଁଭଳି ଭାବରେ ବିଜୁ ଜନତା ଦଳର ଯିଏ ସରପଞ୍ଚ, ବାପ ପୁଅ, ବାପା ବି ସରପଞ୍ଚ ଥିଲେ, ପୁଅ ବି ଏବେ ସରପଞ୍ଚ, ଦୁଇ ଜଣ ଯାକ କିଭଳି ଭାବରେ ସୁହାଗପୁର ଗାଁରେ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛନ୍ତି, ସଂଘବଦ୍ଧ ଭାବରେ ତାଙ୍କ ଦୁଆର କବାଟ ବାଡ଼େଇ ତାଙ୍କୁ ଭୟଭୀତ କରାଇଲେ। ଥାନାକୁ ଖବର ଦିଆଗଲା, କିନ୍ତୁ ଥାନାର ବିଳମ୍ବ ହେଲା ପରେ ଆମ ସେଇ ପାଖ ସେଇ ଗାଁର ମଙ୍ଗଳପୁର ସରପଞ୍ଚ ନବୀନ ଯାଇଥିଲେ ବୁଝିବା ପାଇଁ। ଯେଉଁଭଳି ଭାବରେ ତାଙ୍କୁ ଆତର୍କିତ ମରଣାନ୍ତକ ଆକ୍ରମଣ କରାଯାଇଛି, ଯେଉଁଭଳି ଭାବରେ ତାଙ୍କ ପ୍ରତି ଆକ୍ରମଣ କରାଗଲା, ସେ ଯାଇ ଭୁବନେଶ୍ୱର ହସ୍ପିଟାଲରେ। କିନ୍ତୁ ଆଜି ପିପିଲି ପୋଲିସକୁ ଆମେ ଆସିଥିଲୁ ପଚାରିବା ପାଇଁ ଯେ ଯେଉଁ ନିର୍ବାଚନ ପ୍ରତିବେଳେ, ପଞ୍ଚାୟତ ନିର୍ବାଚନ ସାଧାରଣ ନିର୍ବାଚନ ପ୍ରତିବେଳେ ସେଇ ଜାଗାରେ ଏବଂ ସେମ୍ ଲୋକ ବାପ ପୁଅ ସବୁବେଳେ ଅଞ୍ଚଳକୁ ଅଶାନ୍ତ କରୁଛନ୍ତି। ତେଣୁ ପୋଲିସକୁ ପଚାରିଥିଲୁ, କ'ଣ ଡେଲାଙ୍ଗ ପିପିଲି ଅଞ୍ଚଳ କ'ଣ ସେ ଅଶାନ୍ତିରୁ ମୁକ୍ତ ପାଇବ ନାହିଁ? ତେଣୁ ସେ ଉତ୍ତର ପୋଲିସ ଦେଇଛି ଆମକୁ, ବହୁତ ସ୍ୱଳ୍ପ ସମୟ ନେଇଛି। ଯଦି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ପୁଣି ସେ ଅଶାନ୍ତ ପିପିଲି ହେବାକୁ ଯିବ। ଏଥିପାଇଁ ପିପିଲି ପୋଲିସ ଦାୟୀ ରହିବ।
ଅଧିକ ସୂଚନା ପାଇଁ ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍। ଦ୍ୱିତୀକୃଷ୍ଣ, ଜାଣିବା ପାଇଁ ଚାହିଁବି, ନିର୍ବାଚନୀ ହିଂସା ଦେଖାଦେଇଛି ପିପିଲିରେ, ଏ ବାବଦରେ ପୋଲିସରେ ଏପର୍ଯ୍ୟନ୍ତ ଅଭିଯୋଗ ପରେ ତଦନ୍ତ କିଭଳି ଭାବରେ ପୋଲିସ କରୁଛି?
ରଶ୍ମିରଞ୍ଜନ, ବଡ ଦୁଃଖର କଥା, ପିପିଲିର ଯେଉଁଭଳି ଭାବରେ ଆଗରୁ ହିଂସା ପାଇଁ ପିପିଲି ଯେଉଁଭଳି ଭାବରେ ଚର୍ଚ୍ଚା ଥିଲା, ଗତ ନିର୍ବାଚନ ପରଠାରୁ ସେଥିରେ ଏକ ପ୍ରକାର ରୋକ ଲାଗିଥିଲା। କିନ୍ତୁ ଚଳିତ ନିର୍ବାଚନରେ ପ୍ରଥମ ଥର କହିପାରିବା ଏ ନିର୍ବାଚନ ହିଂସା ପୁଣି ଥରେ ସାମ୍ନାକୁ ଆସିଛି। ଏଇ ଯୋଉ ନିର୍ବାଚନୀ ହିଂସା ଘଟିଛି, ଏଥିରେ ପିପିଲି ଥାନାରେ ଏଫଆଇଆର ହେଇଛି। ପିପିଲି ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ତିନି ଜଣ ଯୁବକଙ୍କୁ ଅଟକ ରଖିଛନ୍ତି। କିନ୍ତୁ ଯୋଉମାନେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ବାପ ପୁଅ ଯୋଉ କହୁଛନ୍ତି, ସେ ଯୋଉ ଅଛନ୍ତି ବାପ ପୁଅ, ସେମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ଆମେ କହିପାରିବା ଯେକୌଣସି ଏଇ ଯୋଉ ଘଟଣା ଘଟିଲା, ଏଥିରେ ପୋଲିସର କିଛି ଅବହେଳା ରହିଲା, ଯାହା ପାଇଁ ଏତେ ବଡ ଘଟଣା ଘଟିଲା। କାରଣ ଗତକାଲି ଯୋଉଭଳି ଭାବରେ ସୁହାଗପୁର ଗ୍ରାମର ଆଦିତ୍ୟ ପ୍ରସାଦ ପାଣିଙ୍କ ଘରକୁ ଯୋଉ କହୁଛନ୍ତି ବାପ ପୁଅ କଥା ଯୋଉ କୁହାଯାଉଛି ଯେ ତାଙ୍କ ଘରକୁ ଟେକା ମାଡ଼ କରିଥିଲେ, ସେ ଯେ କୃଷ୍ଣଚନ୍ଦ୍ର ବସ୍ତିଆ ଏବଂ ସତ୍ୟନାରାୟଣ ବସ୍ତିଆ, ସତ୍ୟନାରାୟଣ ବସ୍ତିଆ ଯିଏ ଅଛନ୍ତି ସେ ସହଜପୁର ପଞ୍ଚାୟତର ସରପଞ୍ଚ ଅଛନ୍ତି। ଏବଂ କୃଷ୍ଣଚନ୍ଦ୍ର ବସ୍ତିଆଙ୍କ କଥା ଯଦି କହିବା, ଯୋଉ ଗଦାଧର ପରିଡ଼ା ଯୋଉ ମଙ୍ଗଳପୁର ସମିତି ସଭ୍ୟଙ୍କ ଗୋଡ ଯାହାର ଭାଙ୍ଗିଛି, ତାଙ୍କ ସହିତ ସେ ଲଢେଇ କରିଥିଲେ କୃଷ୍ଣଚନ୍ଦ୍ର ବସ୍ତିଆ, ଯେ ସରପଞ୍ଚଙ୍କ ବାପା, ସେ ତାଙ୍କ ସହିତ ଲଢେଇ କରିଥିଲେ। କିନ୍ତୁ ତାଙ୍କ ସହିତ ଲଢିବା ପରେ ତାଙ୍କର ପରାଜୟ ହେଇଥିଲା। ଇଏ ମଧ୍ୟ ତାଙ୍କର ଏକ ପ୍ରକାର ରାଗ ଥିଲା। ଗତକାଲି ରାତିରେ ଯେତେବେଳେ ଆଦିତ୍ୟ ପ୍ରସାଦ ପାଣିଙ୍କ ଘରକୁ ଟେକା ମାଡ଼ ହୋଇଥିଲା, ଏ ବିଷୟରେ ମଧ୍ୟ ପୋଲିସକୁ ବାରମ୍ବାର ଫୋନ କରାଯାଇଥିଲା। ପୋଲିସର ଯେ ଆଇଆଇସି ଅଛନ୍ତି ସେ ଫୋନ ଉଠେଇ ନଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚିବାରେ ବିଳମ୍ବ କରିଥିଲେ। ଏଇ ଘଟଣା ଯେତେବେଳେ ପ୍ରଥମେ ସେ ଏଇ ଘଟଣା ପୋଲିସ ନ ଉଠିଲା ପରେ ସେ ତାଙ୍କର ଯେ ବନ୍ଧୁ ଥିଲେ ଉପେନ୍ଦ୍ର ବେହେରା, ତାଙ୍କୁ ମଧ୍ୟ ଫୋନ କରି ଜଣେଇଥିଲେ। ସେମାନେ ମଧ୍ୟ ପୋଲିସ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।